କଟକକୁ ଘାରିଛି ଡେଙ୍ଗୁ ଚିନ୍ତା। ମୁକାବିଲା ପାଇଁ ସିଏମ୍ସିର ପ୍ରସ୍ତୁତି। ସପ୍ତାହରେ 2 ଦିନ ହେବ ଡ୍ରାଏ ଡେ। ଆଗକୁ ଆସୁଛି ବର୍ଷା ଋତୁ, ହେଲେ ସଫା ହୋଇପାରିନି କଟକ ସହରର ଡ୍ରେନ୍। ଡେଙ୍ଗୁ ଭୂସ୍ୱର୍ଗ ପାଲଟିଥିବା ପେଟାନାଳ କାମ କେବେ ସରିବ ତାର ଠିକଣା ନାହିଁ। ଡେଙ୍ଗୁ ପାଇଁ ଦ୍ୱିତୀୟ ହଟସ୍ପଟ କାଠଗଡ଼ା ସାହି। ସାହିର ସବୁ ଛୋଟ ବଡ଼ ଡ୍ରେନ୍ ଏବେ ଆବର୍ଜନାରେ ଭର୍ତ୍ତି। ସେହିଭଳି ଟିଣପିଟା ସାହିରେ ମୁକୁଳା ଡ୍ରେନ୍, ଅସ୍ୱାସ୍ଥ୍ୟକର ପରିବେଶ, ମାଳ ମାଳ ପୁରୁଣା ଟାୟାର ମଶା ବଂଶ ବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏଥିସହ ସହରର ବିଭିନ୍ନ ୱାର୍ଡରେ ଥିବା ଡ୍ରେନ୍ ଏପର୍ଯ୍ୟନ୍ତ ସଫେଇ ହୋଇନି। ମଶା ଧୂଆଁ, ଗମୁସିଆ ମାଛ କେବଳ କାଗଜ କଲମରେ ସୀମିତ ରହିନଯାଉ ବୋଲି କର୍ପୋରେଟରମାନେ ଅଭିଯୋଗ କରିଛନ୍ତି।
ଚଣ୍ଡୀ ମନ୍ଦିର ସମ୍ମୁଖରୁ ଯେଉଁ ବଡ଼ ଡ୍ରେନ୍ ଆମର ଯାଇଛି, ଜାଇକା ଡ୍ରେନ୍, ତାର ଟେଣ୍ଡର ସରିଲାଣି, କିନ୍ତୁ ସଫେଇ ଆରମ୍ଭ ହେଇନି। ତ ସଫେଇ କେବେ ହେବ? ଯେଉଁ ଜିନିଷ ରହିଛି ଯେ ସେତେବେଳେ ଅଫିସର ମାନେ, ଯେତେ ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ କରିବେ ନା ନିଜକୁ ବଞ୍ଚେଇବା ପାଇଁ କେବଳ ଫଟୋରେ ସଫେଇ ହେବ, ଲୋକ ପଶିଲେ ସଫେଇ। ସେଟା କଟକ ସହର ଚାହୁଁନି। କଟକ ସହର ଚାହୁଁଛି ଯଦି 5 ଲକ୍ଷ ଟଙ୍କାରେ ଟେଣ୍ଡର ହେଇଛି, 5 ଲକ୍ଷ ଟଙ୍କାର କାମ ହଉ। କିନ୍ତୁ ଏଠି ଆଜ୍ଞା କାମ ହଉନି।
ମଶା ତେଲ ପଡ଼ିବାର ମାନେ ହେଉଛି ଗୋଟେ ଡ୍ରେନ୍ରେ ଗୋଟେ ଆବରଣ ସୃଷ୍ଟି କରେ, ଯେଉଁଠି ମଶା ଡିମ୍ବ ଦେଇପାରେ ନାହିଁ। ଯଦି ଆମେ ତାକୁ ସେଇ ଟାଇପ୍ର ଇଏ କରିବା, ଫ୍ଲୋଟିଂ ମେଟେରିଆଲ ନ କାଢ଼ିବା, ତାହେଲେ ଡେଙ୍ଗୁ ନିଶ୍ଚିତ ଭାବେ ବ୍ୟାପିବ। ଏବଂ ଆମର ଯେଉଁ ହିସାବରେ କେବଳ କାଗଜପତ୍ରରେ ରହିଯାଉଛି, ଗ୍ରାଉଣ୍ଡ ଲେଭେଲ ଇମ୍ପ୍ଲିମେଣ୍ଟେସନ୍ ନହେଲେ ଆଗାମୀ ଦିନରେ ଡେଙ୍ଗୁ ନିଶ୍ଚିତ ଭାବେ ଖାଲି କହିବ।
ଡେଙ୍ଗୁ ମୁକାବିଲା ନେଇ କଟକ ମହାନଗର ନିଗମ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଉଚ୍ଚସ୍ତରୀୟ ବୈଠକରେ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଡ୍ରେନ୍ ସଫେଇ, ସୁଚାରୁ ରୂପେ ଅଳିଆ ଆବର୍ଜନାର ପରିଚାଳନା ହେବ। ସିଏମ୍ସି ଅଧୀନରେ ଥିବା 1000 ସ୍ୱାସ୍ଥ୍ୟକର୍ମୀ ଏହାର ଯାଞ୍ଚ କରିବେ। ସେହିପରି ପାଣି ପାଇପ୍ରେ ଯେପରି ଲିକେଜ୍ ନ ହେବ ତା ଉପରେ ନଜର ରଖାଯିବ।
ବଜେଟ୍ କଥାଟା ହେଉଛି ସବୁ ବିଭାଗର ଯେଉଁ ସ୍ୱତନ୍ତ୍ର ବଜେଟ୍ ଅଛି, ତା ପାଇଁ ସ୍ପେଶାଲ ବଜେଟ୍ ଦରକାର ନାହିଁ। ସାନିଟେସନ୍ ତା ବଜେଟ୍ ଅଛି, ସେ ଡ୍ରେନ୍ କ୍ଲିୟର କରିବ, ଗାର୍ବେଜ୍ ମ୍ୟାନେଜମେଣ୍ଟ କରିବ, ତାର ସ୍ୱତନ୍ତ୍ର ବଜେଟ୍ ଅଛି। ହେଲ୍ଥ ବିଭାଗର ବଜେଟ୍ ଅଛି। ଫଗିଂ ହେବ, ମାନେ ଯାହା କହୁଛି ଧୂଆଁ ଛଡ଼ାଯାଏ, ତାକୁ ଗୁରୁତ୍ୱ ଦେଇକି ପ୍ରତ୍ୟେକ ୱାର୍ଡ଼ରେ ତାର ଫଗିଂ ମେସିନ୍ ଥୋଇଛୁ। ଆଉ ସେଣ୍ଟ୍ରାଲି ଫଗିଂ ହେବନି, ସେଟା କେମିତି କ'ଣ ଧୂଆଁ ଯେମିତି ଯିବ, ଯେମିତି ଡେଙ୍ଗୁ ମଶାର ପ୍ରାଦୁର୍ଭାବ ରହିପାରିବ ନାହିଁ।
ଆପଣ ସିଡିଏ ଏରିଆଟା ଗଲା 2 ବର୍ଷ ତଳେ ସେଇଟା ଗୋଟେ ହଟସ୍ପଟ୍ ହେଇଥିଲା, ଆଉ ଗୋଟେ ମେଡ଼ିକାଲ କ୍ୟାମ୍ପସ୍, ଏତିକି ହେଲା ଆମର ହଟସ୍ପଟ୍ ଏରିଆ, ଯେଉଁଟାକି ଆମର ପ୍ରତ୍ୟେକ ବର୍ଷ ରାଲି ହୁଏ ସେଠି ହଟସ୍ପଟ୍ ଏରିଆରେ ଟିମ୍। ତେଣୁ ଏ ବର୍ଷ ମଧ୍ୟ ଆମେ କର୍ପୋରେଟର ମାନେ ଯେହେତୁ ଅଛନ୍ତି, ସୋ we are planning ଯେ ଆମେ ମଧ୍ୟ ସେଠି ଗୋଟେ ଆୱାରନେସ୍ ରାଲି, ଯେହେତୁ ଏ ରୋଗର କିଛି ଟ୍ରିଟମେଣ୍ଟ ନାହିଁ, କେବଳ ପ୍ରିଭେଣ୍ଟିଭ୍ ପାର୍ଟ ଏବଂ ଜନସଚେତନତା।
ଡେଙ୍ଗୁ ମୁକାବିଲା ପାଇଁ ତିଆରି ହୋଇଥିବା ଏସଓପି କେତେ ସହାୟକ ହେଉଛି ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।